ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଓଡ଼ିଆ ବାଇକର ଗାର୍ଲ୍ ସ୍ବାଗତ ଜଣାଉଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ mangalajodiରେ, ଯେଉଁଟାକି ରଣପୁରଠୁ 20 kilometre. ସବୁଠୁ ମସ୍ତ place ଯଦି ମୋ ଲାଇଫ୍ରେ କିଛି ଦେଖିଛି ତ ଏଟା। ଦେଖନ୍ତୁ, ପୁରା silent place and ଏପଟୁ ସେପଟୁ ହବା, ବହୁତ ଜୋରେ ପବନ ବହୁଛି and ପକ୍ଷୀମାନେ। ତ ଏଠି boating ଆପଣ କରିପାରିବେ, photo ଆପଣ ଉଠାଇ ପାରିବେ, ଖାଇବା ପିଇବା ରହିବା everything, every system ଅଛି। କିଛି ବି ଅସୁବିଧା ହେବନି। ଫରେନ୍ରୁ ଆସନ୍ତୁ କି ଓଡ଼ିଶାରେ ଆସନ୍ତୁ, କିଛି ବି ଅସୁବିଧା ନାହିଁ। ତ ନିଶ୍ଚୟ ଲାଇଫ୍ରେ ଥରଟା ଆସିକି ବୁଲିକି ଯାଆନ୍ତୁ, because ବହୁତ ମସ୍ତ place ହେଇଛି। ମୁଁ ଜାଣିନି ଆମେମାନେ boating କରିପାରିବୁ କି ନାହିଁ, because ଆମ ପାଖରେ ସେତିକି time ଏବେ ନାହିଁ, because ଆମେ ଆସିକି ବହୁତ ଲେଟ୍ରେ ପହଞ୍ଚିଲୁ। କିନ୍ତୁ ଆପଣମାନେ ଯଦି ସନ୍ଧ୍ୟା କି ସକାଳ ଟାଇମ୍ରେ ଆସିବେ, ମସ୍ତ view ପାଇବେ। ତ ଚାଲନ୍ତୁ, ସବୁ view ଆପଣଙ୍କୁ ଦେଖାଇ ଦେଉଛି, ତାପରେ କ'ଣ କ'ଣ କରୁଛୁ ଆମେ ମୁଁ explain କରୁଛି। C you.
ଆସିକି boating କରିପାରିବେ। ଏଇଟା ବହୁତ ବଡ଼ area, ସେ ଭିତରକୁ ଭିତରକୁ ଅଛି। ତ ଯେଉଁମାନେ explore କରିବାକୁ ଚାହୁଁଛ, morning କି ଇଭିନିଂରେ ଆସ, ଯେତେ ଭିତରକୁ ଯାଇପାରିବ। ଚାଲ ବୁଲିବା ଏବେ ଶେଷ ହୋଇଯାଇଛି। And ମୋ best ଫ୍ରେଣ୍ଡର ହାଲତ ଏ ନାହିଁ, ଆଉ ଏ ଦୁନିଆରେ ନାହିଁ। ବଞ୍ଚିଛୁ, ବଞ୍ଚିଛୁ, ବଞ୍ଚି। ତାକୁ literally ଏତେ ନିଦ ଲାଗିଲାଣି, ସେ ତ ମୋ helmet ପିନ୍ଧିକି ଶୋଇପଡ଼ିଲା। Okay, ଚାଲ ଘରକୁ ଯିବା। Boating ତ ହେଇପାରିଲାନି because time ନାହିଁ, but ହଁ, next time ଯେବେ ବି ଆସିବେ boating sure କରିବା। ତ bye bye.